ନିଜ ଠୁମକା ଏବଂ ଝଟକାରେ ଲକ୍ଷ ଲକ୍ଷ ଫ୍ୟାନ୍ସକୁ ଦିୱାନା କରାଉଥିବା ହରିୟାନୀ ଡ୍ୟାନ୍ସର ତଥା ଗାୟିକା ସପନା ଚୌଧୁରୀ ଫ୍ୟାନ୍ସକୁ ଦେଇଛନ୍ତି ଝଟକା। ଦିଲ୍ଲୀ ପୋଲିସ ସପନାଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ତାଙ୍କ ବିରୁଦ୍ଧରେ ଠକେଇ ମାମଲାର ଏକ ଅଭିଯୋଗ ଆଣିଛି। ଏପରି ପରିସ୍ଥିତିରେ ସପନା ଚୌଧୁରୀ ଶୀଘ୍ର ପୋଲିସ ନିକଟରେ ହାଜର ହେବାକୁ ପଡ଼ିବ। ଏହି ମାମଲାରେ ପୋଲିସ ତାଙ୍କୁ ପଚରାଉଚରା କରିବ। ଅଭିଯୋଗକାରୀ କମ୍ପାନୀ ଅଭିଯୋଗ କରିଛି ଯେ କାମ ମାଗିବାକୁ ଆସିଥିବା ସପନା କେବଳ ଚୁକ୍ତିନାମାକୁ ଭାଙ୍ଗି ନାହାନ୍ତି, ବରଂ ଜଣେ କର୍ମଚାରୀଙ୍କ ସହିତ କଥିତ ଭାବେ କମ୍ପାନୀର ନିୟମକୁ ଭାଙ୍ଗିଛନ୍ତି। ଦିଲ୍ଲୀ ପୋଲିସର ଆର୍ଥିକ ଅପରାଧ ଶାଖା ସପନା ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ କରିଛି। ଆଇପିସି ବିଭାଗ 420, 120B, 406 ଅନୁଯାୟୀ ଏହି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।